ୱାଓ, ପଳେଇଲେ ଆଉ।
ଧରିଛି, କାମୁଡ଼ିଥିଲା ବେ, କାମୁଡ଼ି ଦେଇଛି। ଦ ଦ ଦ ଦ।
ଏଠି ନଦୀ ଆଉ ସମୁଦ୍ରର ଏଇଟା ମିଳନ ସ୍ଥଳ, ଦେଖିପାରୁଥିବେ।
ଦେଖନ୍ତୁ, ପାଣିଟା ବି ଅଲଗା ଅଲଗା କଲର ଦେଖାଯାଉଛି, ଦେଖନ୍ତୁ।
କଲର। ଆମ ଛଡ଼ା ଆଉ କେହି ନାହାନ୍ତି ଏଠି।
ଆଉ ଏଠି କେହି ନାହାନ୍ତି ପୁରା।
So hey guys, welcome to a new vlog. Jay Jagannath.
ଜୟ ଜଗନ୍ନାଥ ଭାଇମାନେ। ଏବେ ଆମେ ଆଜି ଜଗାର ଡୋରି ଲାଗିଛି ଆମକୁ, ଜଗା ଦର୍ଶନ କରିବା ପାଇଁ ଯାଉଛୁ। ଆଗେ ଯିବୁ ପୁରୀର, ଆଗେ ଯିବୁ କୋଣାର୍କ ବାଲୁଖଣ୍ଡ କତିକି ଯିବୁ।
ପ୍ରଥମେ ଆମେ ବାଲୁଖଣ୍ଡକୁ ଯିବୁ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତାପରେ ସନ୍ଧ୍ୟା ବେଳକୁ ବାନା ଯେଉଁ ପରିବର୍ତ୍ତନ ହେବ, ସେଇ ଦୃଶ୍ୟ ସେଇ ସମୟରେ, ହଁ, ଆମେ ଯିବା ପୁରୀ ମନ୍ଦିରକୁ ଯିବା ତାପରେ।
ସେଇ ସମୟରେ ଆମେ ଜଗାକୁ ଦର୍ଶନ
ଆଉ ଗାଇଜ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମାଳତୀ ପାଟପୁର ଛକରେ। ଏଇଠି ଦେଖିପାରୁଥିବେ, ପଛପଟେ ବସ୍ ଷ୍ଟାଣ୍ଡ ରହିଲା। ତ ଏଇଠୁ ଆମେ ଯିବୁ କେଉଁଠି? ବାଲୁଖଣ୍ଡ ଯିବୁ, ଯେଉଁ ଏଇଠୁ ବାଁକୁ ଯିବୁ। ଆଉ ପୁରୀ ଦେଇକି ସେପଟରେ ଗଲେ ଟିକେ ଅଧିକ ବାଟ ପଡ଼ିଯାଉଛି, ସେଇଥିପାଇଁ ଆମେ ଏଇପଟରେ ବାଁ ପଟେ ପଳେଇବା। ଆଉ
ସର୍ଟକଟ୍ ଗୋଟେ ଅଛି ନା, ସେଇ ସର୍ଟକଟ୍ ଦେଇକିରି ଆମେ ସେପଟେ ବାଲୁଖଣ୍ଡ ଦେଇ ତାପରେ ଲାଷ୍ଟକୁ ଆସିବୁ ପୁରୀ, ପୁରୀରେ ଦର୍ଶନ କରିକି ଆସିବୁ।
ଡାଇରେକ୍ଟ ବାହାରିବା ଏଠୁ, ବାଁ ପଟେ ଯିବା ଡାଇରେକ୍ଟ ମ୍ୟାରେନ୍ ଡ୍ରାଇଭ୍ ରୋଡ଼ରେ, ତାପରେ ଯିବା ପୁରୀ ମନ୍ଦିର ଯିବା ତାପରେ। ଆଉ ତ ଚାଲ ଯିବା। ହଁ।
ପକ୍କା। ହଁ।
ଏଇଠୁ ବାଁ ପଟକୁ ଯିବା।
କରିଦେଉ ନା। କାକଟପୁର 48 କିଲୋମିଟର। ବାଁ ପଟୁ ଯିବା।
ହୁଁ, ବାଁ ପଟେ ଯିବା।
ଏଠି ସିଧା ଗଲେ ଜଗନ୍ନାଥ ମନ୍ଦିର।
ଆମେ ଆସି ପହଞ୍ଚିଗଲୁ ବାଲୁଖଣ୍ଡ କୋଣାର୍କ ସାଞ୍ଚୁରୀରେ। ତ ବର୍ତ୍ତମାନ ସେ ଯାଇଛନ୍ତି ଖାଇବା ପାଇଁ, ଖାଇକି ଆସିଲା ପରେ ଟିକେଟ୍ କରିକି ଯିବୁ ଆଉ ଭିତରକୁ।
ବୁଲିବୁ, ବିଚ୍ କୂଳ ବି ତା ଭିତରେ ଅଛି, ବିଚ୍ କୂଳ ବିଚ୍ ବୁଲିବୁ। ତାପରେ ଦେଖିବୁ ଟୋଟାଲି ଜଙ୍ଗଲ ଭିତରେ କ'ଣ ଅଛି ସବୁ ଦେଖିବା, ହରିଣ, ଜଙ୍ଗଲ, ଠେକୁଆ, ସାମ୍ବର ସମ୍ବର ସବୁ ଯାହା ଅଛି ସବୁ ଦେଖା। ଆମେ ଯାହା ଦେଖିବୁ ଆପଣଙ୍କୁ ଦେଖେଇବୁ।
ଦେଖେଇବୁ। ଆଉ ବର୍ତ୍ତମାନ ଏଇ ଗାଡ଼ି ବି ଯାଉନି, ତାଙ୍କର ଇଲେକ୍ଟ୍ରିକ୍ ଭେହିକିଲ୍ ଅଛି, ସିଏ ନେଇକି ଛାଡ଼ୁଛନ୍ତି ସେଠି। ତାପରେ ସେଠୁ ଆପଣ ବୁଲିକି ଆସିପାରିବେ। ଆଉ ଏଇ ଗାଡ଼ି ବର୍ତ୍ତମାନ ଆଲାଉ ନାହିଁ, ପେଟ୍ରୋଲ ଗାଡ଼ି। ଭିତରକୁ ଏଣ୍ଟ୍ରି କରିଦେଇଛୁ। ଆଗରେ ଯାଇ ପାର୍କିଂରେ ଗାଡ଼ି ରଖିକି ତାପରେ ଇଲେକ୍ଟ୍ରିକ୍ ଭେହିକିଲ୍ରେ ଯିବା ଆଉ ଭିତରକୁ।
ହଁ ଭାଇ, ଆମେ ଏବେ ଚାଲିଛୁ ବନଖଣ୍ଡ କ'ଣ ସି ବିଚ୍କୁ।
ହଁ।
ବାଲୁଖଣ୍ଡ ସି।
ବାଲୁଖଣ୍ଡ ସି ବିଚ୍।
ହଁ।
ଚାଲିଲା।
ଦେଖିବା କ'ଣ ଦେଖାଯାଉଛି ସବୁ, କ'ଣ ହରିଣ, ସିଂହ, ବାଘ, ହାତୀ, ଘୋଡ଼ା ସବୁ ଅଛି। ଆମେ ସବୁ ଦେଖିବୁ, ଆପଣଙ୍କୁ ବି ଦେଖେଇବୁ। ଦେଖନ୍ତୁ ଆପଣ।
ହରିଣର ଦେଖା ସମୟ।
ହରିଣ ନାହିଁ, ସିଂହ ନାହିଁ, ବାଘ ନାହିଁ।
ପାଣି ପିଉଛି।
ଫାଇନାଲି ଆମେ ହରିଣ ଦେଖିଦେଲୁ।
ୱାଓ, ପଳେଇଲେ ଆଉ।
ହଁ।
ଆଗକୁ ଚାଲ, ବାଘ ଦେଖିବେ। ଆଗକୁ ଚାଲ, ବାଘ ଦେଖିବା।
ଯାହା ହଉ, ଦେଖାଗଲା ଗୋଟେ ହରିଣ, ଅନେଇଛି। ଯିବା ୱାଚ୍ ଟାୱାର ଉପରକୁ ଯିବା। ଚାଲ ଯାଇକି ଗୋଟେ ଭିଉ ନେଇକି ତାପରେ ଯିବା ଗାଧେଇବା।
ଆମକୁ ଡାକିବେ ଯାହେଲେ ବି।
ତ ଗାଇଜ, ଆମେ ପୁରା ଉପରକୁ ପଳେଇ ଆସିଛୁ, ଦେଖିପାରୁଥିବେ ୱାଚ୍ ଟାୱାର ଉପରକୁ ବାଲୁଖଣ୍ଡର। ଏଇଠି ଦେଖିପାରୁଥିବେ କୋଉ ଭଳିଆ ଭିଉ।
ନେଚର ପ୍ରକୃତିର ବହୁତ ଭଗବାନଙ୍କର ପୁରା ମାନେ ପ୍ରାକୃତିକ ପ୍ରକୃତିର ନିୟମ ମାନେ ବହୁତ ସୁନ୍ଦର। ଯେମିତି କହନ୍ତିନି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ନ ବୁଝେଇ, ପେଟ ବି ବୁଝିବନି, ମନ ବି ବୁଝିବନି। ଦେଖନ୍ତୁ ଆପଣ ସି ବିଚ୍ର ଦୃଶ୍ୟ ଦେଖନ୍ତୁ ଆପଣ, ଆଉ ତାପରେ ଜଙ୍ଗଲ ବି ଦେଖନ୍ତୁ କି ପୁରା ନ୍ୟାଚୁରାଲ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଅବିକା। ଆଉ ରାସ୍ତାରେ ଆସିଲା ବେଳକୁ ବି ହରିଣ ଦୁଇ ତିନିଟା ପାଣି ପିଉଥିଲେ ଦେଖିଲୁ, ହରିଣ ବି ପାଣି ପିଉଥିଲେ ଦେଖିଲୁ। ଯାଉ, ଫାଇନାଲି ଆମେ ବିଚ୍ କୂଳରେ ବି ଆସି ପହଞ୍ଚିଗଲୁ ଅବିକା। ଦେଖନ୍ତୁ, ବିଚ୍ର ବି ଦୃଶ୍ୟ ଦେଖନ୍ତୁ। ଆମେ ୱାଚ୍ ଟାୱାର ଉପରେ ଠିଆ ହେଇଛୁ। ଦେଖନ୍ତୁ, ୱାଚ୍ ଟାୱାରଟା ବି ଭଲ କରିଛନ୍ତି ପୁରା, କେତେ କାଠର କରିଛନ୍ତି ପୁରା, ପୁରା ମସ୍ତ ଲାଗୁଛି, ସୁନ୍ଦର ଲାଗୁଛି।
ସମୁଦ୍ର କୂଳେ କୂଳେ ମୁହାଣ ପଟକୁ।
ଆମେ ଏବେ ଯାଉଛୁ କ'ଣ ସେଟା ବାଲୁଖଣ୍ଡ ନା?
ହଁ, ନୂଆ ନଈ ଏଇଟା ଆମର ହେଉଛି ନୂଆ ନଈ ମୁହାଣ, ନୂଆ।
ଆମେ କୂଳେ କୂଳେ ଯାଉଛୁ, ସମୁଦ୍ରର ପୁରା କୂଳେ କୂଳେ ଯାଉଛୁ ଏମିତି।
ଦେଖନ୍ତୁ।
କ'ଣ ଲାଗୁଛି ଜାଗା ପୁରା।
ଏଇ ଦେଖନ୍ତୁ, ଏଇଠି ଅଣ୍ଡା ଫଣ୍ଡା କ'ଣ ପଡ଼ିଛି।
ଅଣ୍ଡା ନୁହଁ।
ଅଣ୍ଡା ଗୋଟେ ପଡ଼ିଛି କି ଅଣ୍ଡା ଗୋଟେ। ଦେଖନ୍ତୁ ସମୁଦ୍ର।
ମାମୁଁ, କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା! ହେ ହେ, ଦେଖ ଦେଖ, ହେ ହେ ହେ, ଧର ଧର। ଓ, ଆସିଲା ବେଳକୁ, ଆସିଲା ବେଳକୁ ଗାଇସ୍, ଆସିଲା ପରେ ଆମେ ଏଇଠି ଗାଧେଇବୁ, କଙ୍କଡ଼ା ଫଙ୍କଡ଼ା ଆପଣମାନଙ୍କୁ ସବୁ ଦେଖେଇବୁ। ଚାଲନ୍ତୁ, ଆଗ ମୁହାଣଟା ଦେଖିଦେଇକି ଆସିବା। ଗଲୁ ନୂଆ ନଈର ମୁହାଣରେ, ଦେଖିପାରୁଥିବେ ବାଲିଗୁରା ଗାଇସ୍, ଦେଖନ୍ତୁ କେମିତି ଦେଖାଯାଉଛି ପାଣି ଗୁରା ଯେତେବେଳେ ଖସି ଖସି ଯାଇଛି, କ'ଣ ଲାଗୁଛି ମୁହାଣ। ତ ଗାଇସ୍ ଦେଖନ୍ତୁ, ଏଠି ନଦୀ ଆଉ ସମୁଦ୍ରର ଏଇଟା ମିଳନ ସ୍ଥଳ, ଦେଖିପାରୁଥିବେ।
ଦେଖନ୍ତୁ, ପାଣିଟା ବି ଅଲଗା ଅଲଗା କଲର ଦେଖାଯାଉଛି ଦେଖନ୍ତୁ।
କଲର ବି ଦେଖାଯାଉଛି ଅଲଗା।
ସେଇଟା କେମିତି କଲର, ଏଇଟା କେମିତି କଲର ଦେଖନ୍ତୁ। ସେ ପାଣିର କଲର କେମିତି ଡିପ୍ ବ୍ଲୁ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଏଇଟା ମୁଁ ବୋଧେ ଦେଖିଲ ଡିପ୍ ଅଛି ବୋଧେ ସେଠି।
ହଁ, ସେଇଟା ଡିପ୍ ଅଛି। ଏଇଟା ଦେଖନ୍ତୁ, ସେଇଟା କେତେ ଜାଗାଟା ପୁରା ଏଇ ଜାଗାଟା ମିଳନଟା ଏଇଟା। ଏଇ ସ୍ପଟଟା ଦେଖନ୍ତୁ, ସେଇଟା ଜାଣିପାରିବେ ଆପଣ। ଭଲ ଜୁମ୍ କରି ଟିକେ ଦେଖା।
ହଁ।
ଦେଖନ୍ତୁ, ଏଇଟା ଦେଖନ୍ତୁ, ଜାଣିପାରିବେ ଆପଣ ଏଇଟା ଦି ଜଣଙ୍କର ମିଳନ ସ୍ଥଳ।
ଏଇଟା ଟିକେ ଡିପ୍ ଗ୍ରୀନ୍ ଅଛି, ଏଇଟା ଟିକେ ଲାଇଟ୍ ଗ୍ରୀନ୍ ଦେଖାଯାଉଛି।
ଏଇଟା ମାଟିଆ ବି ଜଣା ପଡୁଛି, ଏଇଟା ପୁରା ଇଏ ଦେଖାଯାଉଛି।
ହୁଁ, ଏଇପଟଟା ଗଭୀର ଅଛି ପୁରା।
ହଁ।
ୱାଓ, ଦେଖିପାରୁଥିବେ।
ଦେଖନ୍ତୁ।
ୱାଓ, ଆଇଲା ଆଇଲା ଆଇଲା।
ସାଙ୍ଗମାନେ ଦେଖନ୍ତୁ, ଏଇଟା ସମୁଦ୍ର ମୁହାଣ ଦେଖନ୍ତୁ।
ଆମ ଛଡ଼ା ଆଉ କେହି ନାହାନ୍ତି ଏଠି।
ଆଉ ଏଠି କେହି ନାହାନ୍ତି, ପୁରା ଟୋଟାଲି ଆମେ ଦି ଜଣ ପୁରା ଟୋଟାଲି ମଝିର ମୁହାଣରେ, ପୁରା ବାଲୁଖଣ୍ଡ ମୁହାଣରେ ଆମେ ଅଛୁ। ଆଉ କେହି ନାହାନ୍ତି, ଦୂର ଦୂର ତ ଖାଲି ବାଲି ଆଉ ସମୁଦ୍ର ଆଉ ନଦୀର ମିଶ୍ରଣ ଜାଗାଟା ହେଲା, ଆଉ କିଛି ନାହିଁ। ଦେଖନ୍ତୁ ଆଜ୍ଞା।
ତ ଗାଇସ୍ ଦେଖିପାରୁଥିବେ, ସବୁ ଗଛର ସବୁ ଚେର ସବୁ ଦେଖାଯାଉଛି।
ବାଲି କେମିତି ଖାଇଗଲାଣି ଦେଖନ୍ତୁ, ସମୁଦ୍ର ମାଡ଼ ହେଇକିରି ବାଲି କେମିତି ଖାଇଯାଇଛି ଦେଖନ୍ତୁ।
ବାଲି ଖାଇଯାଇଛି ପୁରା।
ଟୋଟାଲି ଦେଖନ୍ତୁ, କେତେ ଉଞ୍ଚାରୁ ବାଲି ଖାଇଯାଇଛି ଦେଖନ୍ତୁ, ସମୁଦ୍ର ମାଡ଼ ହେଇକିରି।
ଅବସ୍ଥା ଖରାପ ପୁରା।
ଦେଖନ୍ତୁ, ଧୀରେ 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 ଜଙ୍ଗଲ ପୁରା ନଷ୍ଟ, ପୁରା ସମୁଦ୍ର ଭିତରେ ପଶି ଯାଉଛି। ଦେଖନ୍ତୁ।
ଏଠି ସବୁ ପଡ଼ିଛି ଦେଖନ୍ତୁ, ଦେଖିପାରୁଥିବେ, ଏଠି ଜାଲ ଫାଲ ବି ପଡ଼ିଛି।
ଦେଖନ୍ତୁ।
ସମୁଦ୍ରରୁ ଭାସି ଆସି ସବୁ ଲାଗିଛି। ଏଠି ଯେଉଁମାନେ ମାଛ ଧରୁଛନ୍ତି ସେଇମାନଙ୍କ ଜାଲ ସବୁ। ଏଇଠି ସବୁ ବାତ୍ୟାରେ ସବୁ ମାମୁଁ ବୋଧେ ଇଏ ହେଇଯାଇଛି।
ହଁ।
ନା?
ଏଠି ପୁରା ଶାନ୍ତ। ଏଇଟା ନଦୀଟା, ଏଇଟା ନଦୀଟା।
ଏଇଟା ହଉଛି ନଦୀ।
ଏଇଟା ନଦୀଟା ଦେଖନ୍ତୁ, ନଦୀ କୂଳଟା ଦେଖନ୍ତୁ, ଏଇଟା ନଦୀ।
ଏଇଟା ନଦୀ କୂଳ।
ଦେଖନ୍ତୁ।
ୱାଓ।
ଏଇଟା ନଦୀଟା ଦେଖନ୍ତୁ।
ପୁରା ଶାନ୍ତି ଜାଗା, ଆମ ଛଡ଼ା ଗାଇଜ ଆଉ କେହି ନାହାନ୍ତି।
କଙ୍କଡ଼ା ଦେ, କଙ୍କଡ଼ା ଦେ।
କଙ୍କଡ଼ାର ଦେଖିପାରୁଥିବେ, ଏଇଠି ପଡ଼ିଛି ବୁଢ଼ା ଗୋଡ଼। ତାକୁ ମାମୁଁ ଗୋଟେ କିଏ ଖାଇ ଦେଇଛି ବୋଧେ। ଲୋକ ଅଛନ୍ତି।
ନଦୀ କୂଳ ଦେଖ, ଏଇଟା ନଦୀ ଦେଖନ୍ତୁ।
ନଦୀ ଗାଇଜ ଦେଖିପାରୁଥିବେ।
ଏଇଟା ମୁହାଣ, ଏଇଟା ନଦୀଟା ଦେଖନ୍ତୁ।
ଏଇଠି ମାମୁଁ ଗଲେ ଗୋଡ଼ଟା ପଶିଯିବ, ଯାଉନି ମାମୁଁ, ଥାଉ। ଗଭୀର ଅଛି ପୁରା ସେଇଟା। ଏଇଟା ହେଉଛି ନଦୀ, ସେଠି ସେଇଟା ତାର ମୁହାଣ।
ସେଇଟା ହେଲା ସମୁଦ୍ର, ସେଇଟା ଦୁଇଟାଙ୍କ ମିଶିଛି ଆଉ।
ତ ଗାଇଜ ଆମେ ବର୍ତ୍ତମାନ ଗାଧଉଛୁ ବାଲୁଖଣ୍ଡ ବିଚ୍ରେ। ଦେଖିପାରୁଥିବେ କୋଉ ଭଳିଆ ଲହଡ଼ି ଆସୁଛି।
ପୁରା ବଢ଼ିଆ ମସ୍ତି ପୁରା, ଦି ଜଣ ଯାକ ମାମା ପୁରା ଫୁଲ୍ ମସ୍ତି କରୁଛୁ, ଏନ୍ଜୟ କରୁଛୁ ପୁରା।
ଦେଖିପାରୁଥିବେ କୋଉ ଭଳିଆ ଲହଡ଼ି ଆସୁଛି।
ପାଣି ପଇଲା।
ଚଷମା, ଚଷମା। ଏ ଅଣ୍ଡର ୱାଟର ଗୋଟେ କରିଦେବା କି? Under water.
ଖରାପ ପାଣିଟା। ବାଲି ପଶି।
ବାଲି ପାଣିଟା।
ଲୁଣ ପାଣିଟା ନା।
ଲୁଣା ପାଣିଟା ଅସୁବିଧା। ତ ଗାଇସ୍ ଦେଖିପାରୁଥିବେ କେତେ କଙ୍କଡ଼ା ଆଗରେ, ଗୋଟେ ହଜାର ହଜାର କଙ୍କଡ଼ା ଅଛି।
ଦେଖ।
ଚାଲନ୍ତୁ ଦେଖିବା ଆଗରେ। ଏ ତ ଗଲାବେଳକୁ ପଳେଇ ଯାଉଛନ୍ତି, ଆସ୍ତେ ଆସ୍ତେ ଯିବା କଥା।
ସାଙ୍ଗମାନେ ଦେଖନ୍ତୁ, କେତେ କଙ୍କଡ଼ା ବିଚ୍ କୂଳରେ ଦୁନିଆ କଙ୍କଡ଼ା ବୁଲୁଛନ୍ତି ଦେଖନ୍ତୁ। ତାଙ୍କୁ ଧରି ଯାଉଛନ୍ତି ଏଠି। ଦେଖନ୍ତୁ, କେତେ ବଡ଼ କଙ୍କଡ଼ା ଗୋଟେ ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ କଙ୍କଡ଼ା ଗୋଟେ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଗାତ ଭିତରେ ପଶିଗଲା ଦେଖନ୍ତୁ। ଏଇ ବୋଲେ ଆଣ୍ଟିନା ଦେଖେଇକି ଚାଲୁଛନ୍ତି ଦେଖନ୍ତୁ। ଭଣଜା ଦୌଡ଼ୁଛି ଧରିବା ପାଇଁ, କିନ୍ତୁ ଧରି ପାରୁନି। ଦେଖନ୍ତୁ, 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 ଭଣଜା ଦୌଡ଼ୁଛି ଧରିବା ପାଇଁ, କିନ୍ତୁ ଧରି ପାରୁନି।
ଦେଖନ୍ତୁ, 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 ଭଣଜା ଦୌଡ଼ିଲା, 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 କିନ୍ତୁ ଧରିପାରୁନି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ପୁରା ପାଣି ଭିତରକୁ ପଳଉଛନ୍ତି। ଏଇଠି ଦେଖନ୍ତୁ, ଏଇଠି, ଏଇଠି, ଏଇ ଏଇ ଏଇ।
ଧ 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 ଧ, ଆଣ୍ଟି ନାହିଁ। ଦେଖ, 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 ଧରିଛି। କାମୁଡ଼ିଥିଲା ବେ, କାମୁଡ଼ି ଦେଇଛି। ଧ ଧ ଧ ଧ, କାମୁଡ଼ିଛି, ଧର, ଆରେ ଧର, କାମୁଡ଼ି ଦେଇଛି।
କାମୁଡ଼ି ଦେଇଛି।
କାମୁଡ଼ି ଦେଇଛି।
ତ ଗାଇସ୍, ଦେଖିପାରୁଥିବେ, କାମୁଡ଼ି ଦେଇଛି।
କାମୁଡ଼ି ଦେଇଛି।
ଛଡ଼ା ଛଡ଼ା। ହଁ, ଖଣ୍ଡିଆ ହେଇଗଲା। ତ ଗାଇସ୍, ଦେଖିପାରୁଥିବେ କଙ୍କଡ଼ା କେମିତି କାମୁଡ଼ୁଛି ବୁଢ଼ା ଗୋଡ଼ରେ। ମାମୁଁ, ତମେ ରହିଥା, ଧରିଥା। ତ ଗାଇସ୍, ମାମୁଁ ଦେଖିପାରୁଥିବେ କଙ୍କଡ଼ା ଧରିଛନ୍ତି, ଆଣ୍ଟିନା ଦେଖିପାରୁଥିବେ ଏଇ।
ଆଣ୍ଟିନା ଟେକିଛି, ମତେ କାମୁଡ଼ି ଦେଲା, ତଥାପି ଛାଡ଼ିନି ମୁଁ।
ତଥାପି ମାମୁଁ ଛାଡ଼ି ନାହାନ୍ତି।
ମାଟି ବହିଛି ତାକୁ।
ତ ବର୍ତ୍ତମାନ ତାକୁ ଛାଡ଼ିଦେବା, ତାକୁ ଆଜାଦ ଦେଇଦେବା।
ବିଶିଷ୍ଟ ଆଉ ପ୍ରତିଷ୍ଠିତ ବ୍ୟକ୍ତି ଆମର ପ୍ରକାଶ ଭାଇନା। ସିଏ ଆମର ବହୁତ ଚିତ୍ର, ଭଲ ଭଲ ବହୁତ ଚିତ୍ର ଆଙ୍କନ୍ତି।
ତାଳପତ୍ରରେ।
ତାଳପତ୍ରରେ ବହୁତ ଭଲ ଭଲ ଚିତ୍ର ଆଙ୍କନ୍ତି। ତାଙ୍କର ନାଁ ବି ବହୁତ ଅଛି, ଟିକେ ଦେଖିଥାନ୍ତୁ। ଆଉ ତାଙ୍କୁ ଯେତେବେଳେ ଏଇଠି ଏଇ ଜାଗାକୁ ଆସୁଛନ୍ତି, ବାଲୁଖଣ୍ଡ ଆସୁଛନ୍ତି, ତାଙ୍କୁ ଟିକେ ଦେଖୁଥିବେ। ହଁ।
ତ ଗାଇଜ, ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପୁରୀରେ। ଦେଖିପାରୁଥିବେ, ଦେଖାଯାଉଛି।
ବଡ଼ ଦାଣ୍ଡରେ ଆମେ ଯାଉଛୁ।
ବଡ଼ ଦାଣ୍ଡରେ ଆମେ ଯାଉଛୁ। ଭିଡ଼ ଦେଖିପାରୁଥିବେ ପ୍ରବଳ। ମନ୍ଦିର ପାଖରେ ଯାଇକି ମୁଁ ଦେଖାଉଛି। ରହୁଛି। ରଥ କାମ ଗାଇଜ ଏଇଠି ଚାଲିଛି।
ନାହାକା ଲାଗି ଯାଇଛି, ନାହାକା, ନାହାକା ଦେଖ, ନାହାକା ଲାଗି।
ନାହାକା ଲାଗିଯାଇଛି ନା?
ଏଇ ଲମ୍ବା ନାକା ଠିଆ।
ହଁ। ରଥ କାମ ଚାଲିଛି, ଆଉ କିଛି ଦିନ ପରେ ହେଇଯିବ, ରଥ ଯାତ୍ରା ଆସିବ। ଗାଇଜ, ଆମର ମନ୍ଦିର ବୁଲାବୁଲି ସରିଗଲା, ତ ବର୍ତ୍ତମାନ ଆମେ ବାହାରୁଛୁ ଘରକୁ।
ପୁରୀ ମନ୍ଦିର ଦର୍ଶନ କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଏବେ ଆମେ ଘରକୁ ବାହାରିଲୁ। ଜୟ ଜଗନ୍ନାଥ।
ତ ଆମର ପୁରୀ ବୁଲାବୁଲି ସରିଗଲା, ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ।
ଆଉ ଭିଡ଼ିଓଟାକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଜୟ ଜଗନ୍ନାଥ ଭାଇମାନେ।
ଜୟ ଜଗନ୍ନାଥ।
ଶୁଭରାତ୍ରି।
ଶୁଭରାତ୍ରି, ଜୟ ଜଗନ୍ନାଥ।